ସଂସଦରେ ଅଚଳାବସ୍ଥା ନେଇ ଗୃହମନ୍ତ୍ରୀଙ୍କର ପ୍ରତିକ୍ରିୟା। କହିଲେ, ସଂସଦ ଆରମ୍ଭରୁ ପ୍ରତ୍ୟେକ ଦିନ ଆସୁଛି, ହେଲେ ବିରୋଧୀ ଗୃହ ଚଳାଇ ଦେଉନାହାନ୍ତି। ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ସରକାର। ରାହୁଲ ଗାନ୍ଧୀଙ୍କ ଜବାବ, ଅମିତ ଶାହଙ୍କର ଭାଷଣ ଶୁଣିବାକୁ ଚାହୁଁନୁ, ପାଲେଟ ଗନ୍ ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଇସ୍ତଫା ଦିଅନ୍ତୁ। ମାଣିବିହା ଲ କଲେଜରେ ପ୍ରବଳ ଉତ୍ତେଜନା। ବିଭିନ୍ନ ଦାବି ନେଇ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠ ଆଗରେ ଧାରଣା। ଶ୍ରେଣୀଗୃହରେ ଫ୍ୟାନ୍ ଚାଲୁନି, ଶୌଚାଳୟ ସଫା ହେଉନଥିବା ଅଭିଯୋଗ। ଲାଇବ୍ରେରୀରେ ମିଳୁନି ଆବଶ୍ୟକୀୟ ବହି। କଟକ ଚାନ୍ଦବାଲି ରାସ୍ତାର ଶୁକରପଡ଼ା ପେଟ୍ରୋଲ ପମ୍ପ ନିକଟରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। କେନ୍ଦ୍ରାପଡ଼ା ଯାଉଥିବା ଯୁବତୀଙ୍କୁ ମଧ୍ୟରାତ୍ରିରେ କାର ଅଟକାଇ ଦୁର୍ବ୍ୟବହାର। ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼, ଦୁଇ ଅଟକ, ଅନ୍ୟ ଚାରି ଜଣଙ୍କୁ ଧରିବା ପାଇଁ ଗ୍ରାମାଞ୍ଚଳ ପୋଲିସର ଉଦ୍ୟମ। ଢେଙ୍କାନାଳ ମ୍ୟୁନିସିପାଲିଟିରେ ଅବୈଧ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। 64ଟି ଘର ଭାଙ୍ଗିବା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସ୍ଥାନୀୟ ଲୋକଙ୍କ ପ୍ରତିବାଦ ଜୋରଦାର। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବାରୁ ବଢ଼ିଲା ବିଦେଶୀ ଋଣ ଭାର। ବଳକା ଋଣ ଫେରାଇବେ ଓଡ଼ିଶା ସରକାର। ବିଶ୍ୱ ବ୍ୟାଙ୍କ ପ୍ରକଳ୍ପ ଅନାବଶ୍ୟକୀୟ ଋଣ ହେବ ବାତିଲ। କମିଟମେଣ୍ଟ ଚାର୍ଜରୁ ବଞ୍ଚିବା ପାଇଁ ସରକାରଙ୍କର ବଡ଼ ନିଷ୍ପତ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଏବଂ ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ପ୍ରବଳ ବର୍ଷା। ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। 8 କିଲୋମିଟର କାଦୁଅ ରାସ୍ତାରେ ଖଟିଆରେ ବୁହାଲା ଦାଦନ ଶ୍ରମିକଙ୍କର ମୃତଦେହ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ଆସିଲା ଅଭାବନୀୟ ଚିତ୍ର। ହାଇଦ୍ରାବାଦକୁ ଦାଦନ ଖଟିବା ପାଇଁ ଯାଇ ଶବ ହୋଇ ଫେରିଲେ। ଆଜି ବିଶ୍ୱ ହସ୍ତୀ ଦିବସ। ନନ୍ଦନକାନନ ଏବଂ ଢେଙ୍କାନାଳ କପିଳାସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟରେ ବଢୁଛି ହାତୀଙ୍କର ସଂଖ୍ୟା, ହେଲେ ରହିବା ପାଇଁ ନାହିଁ ପର୍ଯ୍ୟାପ୍ତ ଜାଗା। 14ଟି ପ୍ରମୁଖ ହାତୀ କରିଡରକୁ ଦିଆଯାଉଛି ସୁରକ୍ଷା।